ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ମ୍ୟାଥ୍ କ୍ଲାସ୍ରେ ଆମେ ରେସିଓ ପ୍ରପୋର୍ସନକୁ ନେଇକି କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ରେସିଓ ପ୍ରପୋର୍ସନର ଅଲଗା ଅଲଗା ଟାଇପ୍ର କ୍ୱେଶ୍ଚିନ୍ ରହିଛି। ପ୍ରାୟତଃ ଗୋଟେ କ୍ୱେଶ୍ଚିନ୍ ତୁମମାନଙ୍କୁ ନିହାତି ଏକ୍ଜାମ୍ରେ ରେସିଓ ପ୍ରପୋର୍ସନର ଆସିପାରେ, ଯେହେତୁ ସିଲାବସ୍ରେ ରହିଛି। ବହୁତ ସିଫ୍ଟରେ ଏମିତି ହେଇଛି ବିଲକୁଲ ଆସିନି, କିନ୍ତୁ ବହୁତ ସାରା ସିଫ୍ଟରେ ବେଳେବେଳେ ଗୋଟେ କ୍ୱେଶ୍ଚିନ୍ ଆସିଯାଏ, ଦୁଇଟା କ୍ୱେଶ୍ଚିନ୍ ବି ଆସିଯାଏ। ତ ରେସିଓ ପ୍ରପୋର୍ସନକୁ ନେଇକି କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଏଠି ପ୍ରାକ୍ଟିସ୍ କରୁଛି। ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ତୁମମାନେ ମଧ୍ୟ ସଲ୍ଭ କର। ଯଦି କିଛି ବୁଝିପାରୁନ କେଉଁ କ୍ୱେଶ୍ଚିନ୍କୁ ନେଇକି, କମେଣ୍ଟ କରି ପଚାରିବ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ରେସିଓ ପ୍ରପୋର୍ସନର ପୁରା ବେସିକ୍। ତ ଏଇଠି ଆମର ଯେଉଁ ରେସିଓ ବୋଲି ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ ବୋଲି କହିଥାନ୍ତି, ଏ is two ବି ବୋଲି ଆମେ ଆକୁ ପଢ଼ିଥାନ୍ତି। ଏ ସାଇନ୍ ବିଷୟରେ ତ ସବୁ ଜାଣିଥିବ। ରେସିଓ ପ୍ରପୋର୍ସନ୍ ମାନେ ହେଉଛି ଅନୁପାତ ଏବଂ ସମାନୁପାତ। ଅନୁପାତ ସମାନୁପାତର basic concept video already upload ଅଛି, ତ ସମସ୍ତଙ୍କର ବେସିକ୍ କନସେପ୍ଟ ନିହାତି କ୍ଲିଅର୍ ଥିବ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଥିଲି ବେସିକ୍ କନସେପ୍ଟ। ତ ଆଜିର ଲେସନ୍ରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ତ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। A is to B equals to 2 is to 3 and B is to C equals to 4 is to 5, then find A is to B is to C. ବହୁତ ହି ବେସିକ୍ କ୍ୱେଶ୍ଚିନ୍। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବ? A is to B ମାନେ ହେଉଛି A divided by B, ଠିକ୍ ଅଛି। ତ A divided by B equals to 2 divided by 3, B is to C ମାନେ B divided by C 4 divided by 5। ଏଇଟା ହେଉଛି ଆର ମିନିଂ। ତ A is to B ହେଉଛି 2 is to 3, B is to C ହେଉଛି 4 is to 5। ଆମକୁ ବାହାର କରିବାର ଅଛି A is to B is to C। ତ ଫାର୍ଷ୍ଟରେ ଆମର କ'ଣ ଅଛି? A B 2 is to 3 ଅଛି। ତ ଏ ଜାଗାରେ ଏଇଠି 2 ଲେଖିନିଅ, ବି ଜାଗାରେ 3 ଲେଖିନିଅ, କାହିଁକିନା ଏ ହେଉଛି 2, ବି ହେଉଛି 3। ସେକେଣ୍ଡରେ ବି is two C ରହିଛି, ବି ଜାଗାରେ 4 ରହିଛି, ସି ଜାଗାରେ 5 ରହିଛି। ଆଉ ଗୋଟେ ଲାଇନ୍ କରିକି ଏଠି ବି ତଳେ 4, ସି ତଳେ 5 ଲେଖିନିଅ। ତ ଏଇଠି କ'ଣ ହେଲା? ଏ ଉପରେ ସି ତଳଟା ଖାଲି ରହିଗଲା, ଏ ତଳେ ଏ ତଳଟା ଖାଲି ରହିଗଲା, ମାନେ ଏର ତଳେ ଖାଲି ରହିଗଲା, ଉପରେ ସିର ତଳେ ଖାଲି ରହିଗଲା। ତ ଏଇଠି ତୁମେମାନେ କ'ଣ କରିପାରିବ? ଏମିତି କ୍ରସ୍ କରିକି ମଲ୍ଟିପ୍ଲାଏ କରିକି ଲେଖିପାରିବ ଡାଇରେକ୍ଟ। ନଚେତ୍ କ'ଣ କରିପାରିବ? ଏଇଠି ମନେକର ସି ଖାଲି ଅଛି, ତ ତା ପାଖ ନମ୍ବରଟା ତା ଜାଗାରେ ଲେଖିବ। ଏଇଟା ହେଉଛି ଆର ଟ୍ରିକ୍ ଇଜିଲି ସଲ୍ଭ କରିବାର। ତ ଏଇଠି ବି ଜାଗାରେ କେତେ ଲେଖା ହେଇଛି? 3 ଲେଖା ହେଇଛି, ସିଟା ଖାଲି ପଡ଼ିଛି। ତ ଏଇ ଯେଉଁ 3 ଲେଖା ହେଇଛି, ସେଇଟାକୁ କ'ଣ କରିବ? ସି ତଳେ ଲେଖିବ। ଠିକ୍ ସେମିତି ଏଇଠି ଏ ଖାଲି ରହିଛି, ଏର ପାଖ ନମ୍ବର କ'ଣ ରହିଛି? 4 ରହିଛି। ତ ଏ ତଳେ ଏଇଠି କ'ଣ, ମାନେ ଏ ତଳେ ଆମେ ଏଇଠି କ'ଣ ଲେଖିବା? 4 ଲେଖିବା। ବୁଝିପାରିଲ କ'ଣ ଟ୍ରିକ୍? ତାର ପାଖ ନମ୍ବରକୁ ଲେଖିଦେବ, ଯାହା ତା ପାଖରେ ରହିଥିବ। ଏବେ କ'ଣ କରିବ? ସିଧା ସିଧା ଗୁଣନ କରିଦେବ। ସିଧା ସିଧା ଆମେ ଗୁଣନ କଲେ କେତେ ଆସିବ? 2କୁ 4ରେ ଗୁଣିଲେ ଆସିବ 8, ତାପରେ 3 ମଲ୍ଟିପ୍ଲାଏ 4 ଆସିବ 12, ନେକ୍ସଟ ତାପରେ 3 ମଲ୍ଟିପ୍ଲାଏ ବାଇ 5 ଆସିବ 15। 8, 12, 15, 8, 12, 15 ମିଶିକି କୌଣସି ପଣିକାରେ କଟିବେ କି? କଟିବେନି। ଯଦି କଟୁଥିବେ, ତାହେଲେ କଟାକଟି କରିକି ପୁରା ଛୋଟ ହେଲା ପର୍ଯ୍ୟନ୍ତ ନେବ। ଯେମିତିକି ଏଇଠି 8, 12, 15 କୌଣସି ପଣିକାରେ ମିଶିକି ଆସିବନି, ତିନିଟା ଯାକ କୌଣସି ବି ଗୋଟିଏ ସଂଖ୍ୟାରେ ମିଶିକି କଟିବନି, ତ ଆମେ କାଟିପାରିବାନି। ଆ ଜାଗାରେ ଯଦି 8, 12 ଆଉ 24 ଆସିଥାନ୍ତା, 8, 12, 24 କଟିଥାନ୍ତା ଚାରିକ ପଣିକାରେ, ତ ଆମେ ତାକୁ କାଟି ପାରିଥାନ୍ତେ, 4 ଦୁଗୁଣା 8, 4 ତିରି 12, 424 କରିକି। କିନ୍ତୁ ଏଇଠି କଟୁନି। ତ କରେକ୍ଟ ଆନ୍ସର୍ ତୁମର ଆସିବ option number A, 8 is to 12 is to 15। ଯଦି ଏ is two ବି ହେଉଛି 2 is to 3, B is to C ହେଉଛି 4 is to 5, ତାହେଲେ A is to B is to C କେତେ ଆସିବ? 8 is to 12 is to 15। ବୁଝିପାରିଲ? କଟାକଟି ହେଉଥିଲେ କାଟି କାଟି ନେଇକି ଛୋଟ କରିବ। ଯଦି କଟାକଟି ହେଉନି, ତାହେଲେ ଯାହା ଆସିଲା ଉତ୍ତର ସେଇଟା। କେମିତି ସଲ୍ଭ କରାଯାଏ ଜାଣିପାରିଲ? Next question, find the third proportional to 9 and 12। ମାନେ 9 ଏବଂ 12ର ତୃତୀୟ ସମାନୁପାତି ନିର୍ଣ୍ଣୟ କରନ୍ତୁ। ଥର୍ଡ଼ ପ୍ରପୋର୍ସନାଲ, ତୃତୀୟ ସମାନୁପାତି ମାନେ କେମିତି ବାହାର କରିବ ଦେଖ। ଯଦି ଏ ଆଉ ବି, ଠିକ୍ ଅଛି, ଏ ଆଉ ବିର ତୃତୀୟ ସମାନୁପାତି ଏକ୍ସ ହୁଏ, ଏ ଆଉ ବି ଏଇଠି ହେଉଛି ଆମର ଦୁଇଟା ସଂଖ୍ୟା 9 ଆଉ 12। ଯଦି ଏ ଆଉ ବିର ତୃତୀୟ ସମାନୁପାତି ଏକ୍ସ ହୁଏ, ତାହେଲେ ଫର୍ମୁଲା କ'ଣ? ତୃତୀୟ ସମାନୁପାତି equals to second number square divided by a, ମାନେ ଏକ୍ସ ଇକ୍ୱାଲ୍ସ ଟୁ ବିର ସ୍କୋୟାର ଡିଭାଇଡେଡ଼ ବାଇ ଏ। ତାହେଲେ ଫର୍ମୁଲାରେ ପୁଟ୍ କର, ଆମକୁ ତୃତୀୟ ସମାନୁପାତି ବାହାର କରିବାର ଅଛି। ଏକ୍ସ ଇକ୍ୱାଲ୍ସ ଟୁ 12 square divided by 9। 12 square କେତେ? 144। 144କୁ 9ରେ ଡିଭାଇଡ଼ କଲେ କେତେ ଆସିବ? 16 ଆସିବ। 16 ନୁଆ 144। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 16 ହେଉଛି correct answer. Next question, what is the mean proportional between 4 and 16? 4 ଆଉ 16 ମଧ୍ୟରେ ମଧ୍ୟ ସମାନୁପାତି କେତେ?
ମଧ୍ୟ ସମାନୁପାତି କେତେ ପଚାରିଛି। ତ ସଂଖ୍ୟା ଦୁଇଟା ହେଉଛି 4 ଆଉ 16। ଏ ଆଉ ବି ନିଅ। ମିନ୍ ପ୍ରପୋର୍ସନାଲ୍ ବାହାର କରିବାର ଫର୍ମୁଲା କ'ଣ? ଏ ମଲ୍ଟିପ୍ଲାଏ ବାଇ ବିର ସ୍କୋୟାର ରୁଟ୍, ମାନେ ଦୁଇଟା ସଂଖ୍ୟାକୁ ଗୁଣନ କରିକି ଯାହା ଆସିବ ତାର ସ୍କୋୟାର ରୁଟ୍। 4 ଗୁଣନ 16ର ସ୍କୋୟାର ରୁଟ୍। 16କୁ 4ରେ ଗୁଣିଲେ କେତେ? 16 ଚଉ 64। 64ର ଯଦି ମୁଁ ସ୍କୋୟାର ରୁଟ୍ କରିବି, କେତେ ଆସିବ? 8। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଦେଖୁଛ ନା କେତେ ଇଜି କୋଶ୍ଚିନ୍, କିନ୍ତୁ ଏକ୍ଜାମ୍ ହଲ୍ରେ ଆସିବ, ଯଦି ପ୍ରାକ୍ଟିସ୍ କରିନଥିବ ତାହେଲେ ଏତେ ସହଜ କୋଶ୍ଚିନ୍କୁ ଛାଡ଼ିଦେବ। ତ ମଧ୍ୟ ସମାନୁପାତି ଦୁଇଟା ସଂଖ୍ୟାରେ କେମିତି ବାହାର କରିବ ଜାଣିପାରିଲ? ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, 8 ହେଉଛି right answer. Two numbers are in the ratio 3:5. If 9 is subtracted from each, the new ratio becomes 12:23. Find the smaller number. ଦୁଇଟା ସଂଖ୍ୟା ଆମକୁ ଜଣା ନାହିଁ, ଠିକ୍ ଅଛି। ଦୁଇଟା ସଂଖ୍ୟାର ଅନୁପାତ ହେଉଛି 3:5। ଅନୁପାତ ମାନେ କ'ଣ ଫାର୍ଷ୍ଟ ବୁଝ। ଏଇଠି ମୁଁ ନେଲି 27 ଆଉ 18 ନେଲି, ଠିକ୍ ଅଛି। 27:18, ତାମାନେ କ'ଣ? 27 divided by 18। ତ 27 ଆଉ 18 ମିଶିକି କେଉଁ ପଣିକିଆରେ କଟିବେ କି? କଟିବେ, ନଅକ ପଣିକିଆରେ କଟିବ। 9 ତିରି 27, 9 ଦୁଗୁଣା 18। ତ କେତେ ଆସିଲା? 3 ଆଉ 2 ଆସିଲା। ତାମାନେ କ'ଣ? 27 ଆଉ 18 ଯେଉଁ ଦୁଇଟା ସଂଖ୍ୟା ରହିଲା, ତାର ଯଦି ମୁଁ ରେସିଓ ବାହାର କରିବି, ଅନୁପାତ ବାହାର କରିବି, କେତେ ଆସିବ? 3:2 ଆସିବ। ମାନେ କେଉଁ ବି ସଂଖ୍ୟା ଦୁଇଟା ତୁମକୁ ଦିଆହେଇଛି, ତାକୁ କଟାକଟି କରିକି ତାକୁ ଯେତେବେଳେ ଆମେ ସବୁଠାରୁ ଛୋଟ ଫର୍ମରେ ପରିଣତ କରନ୍ତି, ତାକୁ ତାହାର ଅନୁପାତ ବୋଲି କୁହାଯାଇଥାଏ। ଯେମିତିକି 27 ଆଉ 18ର ଅନୁପାତ ହେଉଛି 3:2, ବୁଝିପାରିଲ? ସେମିତିକା ଦୁଇଟା ସଂଖ୍ୟାର ଅନୁପାତ ହେଉଛି 3:5, ସବୁଠାରୁ ଛୋଟ ଫର୍ମ ତାର 3:5। ଯଦି ଦୁଇଟା ଯାକ ନମ୍ବରରୁ 9କୁ ବିୟୋଗ କରାଯାଉଛି, ମାନେ 9କୁ ମାଇନସ୍ କରାଯାଉଛି, ତେବେ ନୂଆ ଅନୁପାତ ଯେଉଁଟା ଆସିବ 12। ତ 9 ଯଦି ମାଇନସ୍ କରାହେଉଛି, ନିହାତି ସଂଖ୍ୟାଟା କମିଯିବ, ଛୋଟ ହେଇଯିବ। ତ ସେତେବେଳେ ତାର ଯେତେବେଳେ ଡିଭିଜନ୍ କରାହେଉଛି, ସଂଖ୍ୟା ଦୁଇଟା ଆସୁଛି 12 ଆଉ 23। ତେବେ ସାନ ସଂଖ୍ୟାଟି କେତେ ବୋଲି ପଚାରିଛି। 12:23 ହେଉଛି ଆନ୍ସର୍। ଆଉ ଯଦି ଏମିତି ଦୁଇଟା ସଂଖ୍ୟା ରହିଛି ଯେଉଁଟାକି କିଛି କଟାକଟି ହିଁ ହେଉନି, ତାମାନେ ତାର ଅନୁପାତ ସେଇଟା ହିଁ ଆସିବ। ମନେକର 12 ଆଉ 23 ତୁମକୁ ଦିଆହେଇଛି ସଂଖ୍ୟା ଦୁଇଟା, ତୁମକୁ ମୁଁ କହିବି ତାର ଅନୁପାତ ବାହାର କର। 12 ଆଉ 23 ମିଶିକି କୌଣସି ପଣିକାରେ କଟିବେ କି? କଟିବନି। ତାହେଲେ ତୁମେ ଏଇଠି କ'ଣ ଜାଣିଲ? 12 ଆଉ 23ର ଅନୁପାତ 12:23 ହିଁ ଆସିବ। କିନ୍ତୁ ଏଇଠି ଆମକୁ ବାହାର କରିବା ପାଇଁ ପଡ଼ିବ ରାଇଟ୍ ଆନ୍ସର୍ କ'ଣ ହେବ, ସାନ ସଂଖ୍ୟାଟି କେତେ ବୋଲି ପଚରାଯାଇଛି। 4 ନମ୍ବର କୋଶ୍ଚିନ୍ ଦେଖ। ତ ଆମକୁ ଜଣା ନାହିଁ ସଂଖ୍ୟା କେତେ। ମନେକର ଏଇଠି ତୁମମାନେ ଧର ସଂଖ୍ୟା ଦୁଇଟା ହେଉଛି 3x ଆଉ 5x, ଠିକ୍ ଅଛି। ସଂଖ୍ୟା ଦୁଇଟା ହେଉଛି 3x ଆଉ 5x। ତ ପ୍ରଶ୍ନ ଅନୁସାରେ ଏଠି କ'ଣ କୁହାହେଇଛି? ଯେତେବେଳେ ଆମେ ସଂଖ୍ୟାରୁ 9କୁ ମାଇନସ୍ କରିଦେଉଛନ୍ତି, ତାହେଲେ ସେଇଟା 12 ଡିଭାଇଡେଡ଼ ବାଇ 23 ହେଇଯାଉଛି। 3x minus 9, first ସଂଖ୍ୟାରୁ ଆମେ 9କୁ ବିୟୋଗ କଲେ, 5x minus 9, second ସଂଖ୍ୟାରୁ ବି 9କୁ ବିୟୋଗ କଲେ, 12 ଡିଭାଇଡେଡ଼ ବାଇ 23 ହେଲା। ତ ଏଇଠି ଏବେ କ'ଣ କରିବା? ଆମେ 23କୁ 3x minus 9 ସହିତ ମଲ୍ଟିପ୍ଲାଏ କରିଦେବା, 5x minus 9 ସହିତ 12କୁ ମଲ୍ଟିପ୍ଲାଏ କରିଦେବା। କେତେ ଆସିବ? 23 ତିରି 69, 69x minus 207, 60x minus 108। ତ ଏକ୍ସ ଏକ୍ସ ପାଖକୁ ଆଣିଦିଅ। 69x minus 60x equal to 207 minus 108। ଏଇଠି ଆସିବ 9x, 69ରୁ 60 ଗଲେ କେତେ? 9। ଏକ୍ସକୁ ଏକ୍ସ ରହିଲା। 207ରୁ 108କୁ ମାଇନସ୍ କଲେ କେତେ? 99 ଆସିଲା। ତ ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? 99 ଡିଭାଇଡେଡ଼ ବାଇ 9, କଟାକଟି କଲେ 11। ଏକ୍ସର ମାନେ ହେଉଛି 11। ତ 3x ଆଉ 5x ଆମେ ଦୁଇଟା ସଂଖ୍ୟା ନେଇଥିଲେ। ଛୋଟ ତୁମକୁ କିଏ ଦେଖାଯାଉଛି? 3। 5 ତୁମକୁ ବଡ଼ ଲାଗୁଛି ନା? ମାନେ ନିହାତି ସେ ସଂଖ୍ୟାଟା ବଡ଼ ହେଇଥିବ। ତ ଏଇଠି 3x ମାନେ 3 ମଲ୍ଟିପ୍ଲାଏ ବାଇ ଏକ୍ସ କେତେ ଆସିଲା? 33। 5 ମଲ୍ଟିପ୍ଲାଏ ବାଇ ଏକ୍ସ ମାନେ 11, କେତେ ଆସିଲା? 55। 33 divided by 55 ହେଉଛି ନମ୍ବର। 33 ହେଉଛି ଛୋଟ, ମାନେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 33। ସାନ ସଂଖ୍ୟାଟା ହେଉଛି 33, ବଡ଼ ସଂଖ୍ୟାଟା ହେଉଛି 55। ଯଦି ବଡ଼ ସଂଖ୍ୟା ପଚାରିଥାନ୍ତା, 55 ଆସିଥାନ୍ତା। 33ରୁ 9 ମାଇନସ୍ କଲେ କେତେ ଆସିବ? 24 ଆସିବ। ଠିକ୍ ସେମିତି 55ରୁ ଯଦି ମୁଁ 9କୁ ମାଇନସ୍ କରି କେତେ ଆସିବ? 46 ଆସିବ। 24 ଡିଭାଇଡେଡ଼ ବାଇ 46 କେଉଁଥିରେ କଟିବ? 2ରେ କଟିବ ଦୁଇଟା ଯାକ। 12 ଆଉ 23 ଆସିବ। ଆଉ କଟିବ କି? କଟିବନି। ତ ଜାଣିପାରିଲ, 9 ମାଇନସ୍ କଲା ପରେ 12:23 ଆସିଥିଲା ତାର ଅନୁପାତ। ଆଉ ସଂଖ୍ୟା ଦୁଇଟା କ'ଣ କ'ଣ ଆସିଲା? 33 ଆଉ 55। ସବୁଠାରୁ ଛୋଟ ସଂଖ୍ୟା କିଏ ହେଲେ? 33, option number B.
Find the fourth proportional to 3, 5, 21. 3, 5 ଆଉ 21ର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର କହିଛି। ଚତୁର୍ଥ ସମାନୁପାତି ମାନେ ହେଉଛି ଆମେ ଏମିତି ଯେତେବେଳେ ଲେଖିଥାନ୍ତି, ଦେଖ, 3:5 double is to ଏଇଠି ରହିଲା, 21:x ରହିଲା। 3 ଅନୁପାତ 5, ଆର ମାନେ ହେଉଛି ସମାନୁପାତ। ଏଇ ଯେଉଁ ଚିହ୍ନଟା ମୁଁ କହିଲି, ଆ ମାନେ ହେଉଛି ସମାନୁପାତ, 21 ଅନୁପାତ ଏକ୍ସ। ତ ଏଇ ଯେଉଁ ଲାଷ୍ଟ ନମ୍ବରଟା ଏମିତି ବେଳେବେଳେ ଲେଖିକି ଆସିବ, ନହେଲେ ମୁଁ ଏବେ ଯେମିତି ଏକ୍ସପ୍ଲେନ୍ କରିକି ଲେଖିଛି ସେମିତି ବି ଲେଖିକି ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତୁମକୁ ପ୍ରଥମ ଦୁଇଟା ଦେଇଦେଇଛି ଅନୁପାତ, ତୃତୀୟ ଅନୁପାତ ଅଛି, ଚତୁର୍ଥ ଅନୁପାତଟା ବାହାର କରିବାର ଅଛି। ଦ୍ୱିତୀୟ ଅନୁପାତ, ତୃତୀୟ ଅନୁପାତ, ଚତୁର୍ଥ ଅନୁପାତର ମାନେ ହେଉଛି ଏଇଟା। 3 ଅନୁପାତ 5 ସମାନୁପାତ 21 ଅନୁପାତ ଏକ୍ସ ରହିଲା। ତା ମାନେ 3 ଅନୁପାତ 5 ସହିତ 21 ଅନୁପାତ ଏକ୍ସଟା ସମାନ, ଏ ଦୁଇଟା ଯାକ ସମାନ ଆସିବ। ତ ଏଇଠି ଆମେ ଜାଣିନାହାନ୍ତି ଏକ୍ସର ଭ୍ୟାଲ୍ୟୁ କେତେ, ସେଇଟା ଆମକୁ ବାହାର କରିବାର ଅଛି। ତ 3 ଅନୁପାତ 5 ମାନେ ହେଉଛି 3 ଡିଭାଇଡେଡ଼ ବାଇ 5, ସମାନୁପାତ ମାନେ ହେଉଛି ଇକ୍ୱାଲ୍, 21 divided by x। ତ ଏକ୍ସକୁ ମୁଁ ଏପଟେ ଗୁଣନ କରିଦେବି, 5କୁ ସେପଟେ ଗୁଣନ କରିଦେବି। 3 multiply by x equals to 5 multiply by 21। 3 ଗୁଣନ ହେଇକି ଅଛି, ସେପଟକୁ ଗଲେ ହରଣ ହେଇଯିବ। 21କୁ 5ରେ ଗୁଣିଲେ 105। ତ ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? 105 ଡିଭାଇଡେଡ଼ ବାଇ 3। କଟାକଟି କଲେ 3 3 9, 3 ପଞ୍ଚା 15, 35। ଏକ୍ସର ଭ୍ୟାଲ୍ୟୁ ହେଉଛି 35। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 35 ଆସିଲା କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ, 750 ଟଙ୍କାକୁ ଏ, ବି, ସି ମଧ୍ୟରେ 5:2:3 ଅନୁପାତରେ ବଣ୍ଟାଗଲା, ଏର ଭାଗ କେତେ? ଏଇ ଟାଇପ୍ର କୋଶ୍ଚିନ୍ ଆସେ ଏକ୍ଜାମ୍ରେ। 750 ଟଙ୍କାକୁ ତିନି ଜଣ ଭିତରେ ବଣ୍ଟାଗଲା 5, 2, 3 ଭାଗ କରିକି, ତାହେଲେ ଏ ଭାଗରେ କେତେ ପଡ଼ିବ, କେତେ ଟଙ୍କା ପଡ଼ିବ? ଦେଖ କେମିତି ବାହାର କରିବ। 5 plus 2 plus 3 equal to କେତେ ଭାଗ ହେଲା? 10 ଭାଗ, ହଁ କି ନାହିଁ? ଏକୁ 5 ଭାଗ ମିଳିଲା, ବିକୁ 2 ଭାଗ ମିଳିଲା, ସିକୁ 3 ଭାଗ ମିଳିଲା, ତ ଟୋଟାଲ୍ 10 ଭାଗ। ତ 10 ଭାଗ ହେଉଛି 750 ଟଙ୍କା। ଗୋଟେ ଭାଗ କେତେ ହେବ? 750 ଡିଭାଇଡେଡ଼ ବାଇ 10, 75 ଟଙ୍କା। ତ ଏର ଭାଗ ଏଇଠି କେତେ ଆସିବ? ଏର ଭାଗ କେତେ ଆସିବ? ଗୋଟେ ଭାଗ ଯଦି 75 ଟଙ୍କା, ଏକ 5 ଭାଗ ମିଳିଛି, 75 ଗୁଣନ 5, 375 ଟଙ୍କା। ଠିକ୍ ସେମିତି ବିକୁ 2 ଭାଗ ମିଳିଛି, 75 ଗୁଣନ 2 କେତେ ଆସିବ? 75କୁ 2ରେ ଗୁଣନ କଲେ 150 ଟଙ୍କା। ଠିକ୍ ସେମିତି ସିକୁ କେତେ ମିଳିଛି? 3 ଭାଗ ମିଳିଛି, 75 ଗୁଣନ 3, 225 ଟଙ୍କା। ତିନିଟା ଯାକ ମିଶାଇ ଦିଅ, 750 ଟଙ୍କା ଆସିଯିବ। ତ ଅପସନ୍ ନମ୍ବର ବିଟା ହେଉଛି କରେକ୍ଟ ଆନ୍ସର୍, 375 ରୁପିସ୍ ଏକୁ ମିଳିଛି। Next question, 0.75 is to x double is to 5 is to 8, ଏକ୍ସର ମୂଲ୍ୟ କେତେ? ଏଇ ଟାଇପ୍ର କୋଶ୍ଚିନ୍ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ତ ଏଇଠି ଆମକୁ ଏକ୍ସର ଭ୍ୟାଲ୍ୟୁ ବାହାର କରିବାର ଅଛି। 0.75 ଅନୁପାତ ଏକ୍ସ ଯାହା, 5 is to x ମାନେ 5 ଅନୁପାତ 8 ସେଇଆ, ଦୁଇଟା ଯାକ ସମାନ। ସମାନୁପାତ ମାନେ ହେଉଛି ସମାନ ଚିହ୍ନ। ତ କେମିତି ବାହାର କରିବ? 0.75 divided by x equals to 5 divided by 8। 5କୁ ଆମେ x ସହିତ ମଲ୍ଟିପ୍ଲାଏ କରିଦେବା, 0.75କୁ ମୁଁ ସେପଟେ ନେଇକି 8 ସହିତ ମଲ୍ଟିପ୍ଲାଏ କରିଦେବି, 5x ଆସିଲା। 0.75କୁ 8ରେ ଗୁଣନ କଲେ କେତେ ଆସିବ? ଯଦି ଦଶମିକରେ ଗୁଣନ କରି ଜାଣୁନ, ତାକୁ କ'ଣ କରିବ? ଭଗ୍ନାଂଶରେ ପରିଣତ କରିଦେବ। ଦଶମିକ ଅଙ୍କ ପରେ ଦୁଇଟା ସଂଖ୍ୟା ରହିଛି, ତାମାନେ 75 ଡିଭାଇଡେଡ଼ ବାଇ 100 ଆସିବ। ଗୁଣନ କେତେ ଅଛି? 8 ଅଛି। 8କୁ ଯଦି ମୁଁ ଏଠି କାଟିଦେବି, 4ରେ କାଟିଲେ ଏଇଠି ଆସିବ 25 100, 4ରେ କାଟିଲେ 4 ଦୁଗୁଣେ 8। ତ 75 ମଲ୍ଟିପ୍ଲାଏ ବାଇ 2 କେତେ ଆସିବ? 150। 25କୁ ଯଦି ମୁଁ 150ରେ ଡିଭାଇଡ଼ କରିବି, ତାହେଲେ କେତେ ଆସିବ? 150 ଡିଭାଇଡେଡ଼ ବାଇ 25, 6 ଆସିବ କି ନାହିଁ? 25 150। ତ କେତେ ଆସିଲା? 6 ଆସିଲା ଆମର। 5x equals to ହେଉଛି 6। ତ ଏକ୍ସର ଭ୍ୟାଲ୍ୟୁ କେତେ? 6 ଡିଭାଇଡେଡ଼ ବାଇ 5। 6କୁ ମୁଁ 5ରେ ହରଣ କରିବି, କେତେ ଆସିବ? 5 1 5 ଆସିବ, ତାପରେ ଦଶମିକ ଦେବା ପାଇଁ ପଡ଼ିବ, 0 ଅଛି, 5 ଦୁଗୁଣେ ଏଠି 10 ପଡ଼ିବ, 1.20 ଆସିବ। ଅପସନ୍ ନମ୍ବର ବି 1.20 ହେଉଛି ରାଇଟ୍ ଆନ୍ସର୍। 0.75 is to 1.20 double is to ଆସିବ 5 is to 8।
Next question. A bag contains 50 ପଇସା, 25 ପଇସା, 10 ପଇସା। ଠିକ୍ ଅଛି, ଗୋଟେ ବ୍ୟାଗ୍ରେ 50 ପଇସା, 25 ପଇସା, 10 ପଇସା ମୁଦ୍ରା ରହିଛି। 5:9:4 ଅନୁପାତରେ ଅଛି, ଯାହାର କି ମୋଟ ମୂଲ୍ୟ ହେଉଛି 206 ଟଙ୍କା। 50 ପଇସା ମୁଦ୍ରା ସଂଖ୍ୟା କେତେ? ଆଚ୍ଛା, ଗୋଟେ ବ୍ୟାଗ୍ରେ 50 ପଇସା, 25 ପଇସା, 10 ପଇସା ଅଛି, 5, 9, 4 ଅନୁପାତରେ ଅଛି। ତାମାନେ ଏଇଠି ମନେକର ଧର 50 ପଇସାର ମୁଦ୍ରା ସଂଖ୍ୟା ହେଉଛି 5x, 25 ପଇସା ମୁଦ୍ରା ସଂଖ୍ୟା ହେଉଛି 9x, 10 ପଇସା ମୁଦ୍ରା ସଂଖ୍ୟା ହେଉଛି 4x। ମୋଟ କେତେ ଟଙ୍କା କୁହାହେଇଛି? 206 ଟଙ୍କା। ମାନେ ଏତିକି ସବୁ ପଇସା ମିଶିଲେ ଆମର 206 ଆସିବ। 5x 50 ପଇସା ମାନେ 50 ପଇସା 5x ଟି ଅଛି। 5x multiply by 50 ପଇସା ମାନେ କେତେ? 0.50 plus 9x multiply by 0.25 plus 4x multiply by 0.10 equals to 206। ଆକୁ ଯଦି ସଲ୍ଭ କରିବା ଆମେ, 5x multiply by 0.50, 0.50ରେ 5 ଗୁଣନ କଲେ କେତେ ଆସିବ? 2.5 ଆସିବ। ଆଉ ଥରେ କହୁଛି, ଦଶମିକରେ ଯଦି ସଲ୍ଭ କରିପାରୁନ ତାକୁ ଭଗ୍ନାଂଶ କରିଦେବ। 0.50କୁ ଭଗ୍ନାଂଶ କଲେ କେତେ ଆସିବ? 50 ଡିଭାଇଡେଡ଼ ବାଇ 100 ଆସିବ। ତାକୁ ତୁମେମାନେ ସଲ୍ଭ କରିପାରିବ, 2500 ଆସିବ। ତାପରେ 100ରେ କଟାକଟି କଲେ, ଦଶମିକରେ ପରିଣତ କଲେ 2.5 ଆସିବ। ତାଠୁ ଭଲ ଦଶମିକର ଗୁଣନ ଯେଉଁମାନେ ଜାଣିଛ ବେଟର୍। ଯଦି ଜାଣିନ ତାହେଲେ ଭିଡ଼ିଓ ଅପଲୋଡ଼ ଅଛି, ଯାଇକି ଦେଖିନେବ କେମିତି କ'ଣ ଦଶମିକର ଗୁଣନ କରନ୍ତି। 2.5x ଆସିଲା, ପ୍ଲସ୍ 9କୁ 0.25ରେ ମଲ୍ଟିପ୍ଲାଏ କଲେ ଆସିବ 2.25, 2.25x ଆସିଲା। 4କୁ 0.10ରେ ଯଦି ମୁଁ ମଲ୍ଟିପ୍ଲାଏ କରିବି 0.40 ଆସିବ। 0.40x ହେଉଛି 206। ଏବେ ତିନିଟା ଯାକକୁ ମିଶାଇ ଦିଅ, 2.5, 2.25, 0.40, କେତେ ଟଙ୍କା ହେବ? 5.15x। ତ ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? 206 ଡିଭାଇଡେଡ଼ ବାଇ 5.15। 206କୁ 5.15ରେ କଟାକଟି କଲେ କେତେ ଆସିବ? 5.15 ମାନେ ହେଉଛି 515 ଡିଭାଇଡେଡ଼ ବାଇ 100। 515 ଡିଭାଇଡେଡ଼ ବାଇ 100 ଡିଭିଜନରେ ରହିଛି, ଯଦି ଆମେ ତାକୁ ମଲ୍ଟିପ୍ଲିକେସନ୍ କରିବା ସେ ଓଲଟିଯିବ, 100 ଡିଭାଇଡେଡ଼ ବାଇ 515 ହେଇଯିବ। ଏଠି 206 ଅଛି, କଟାକଟି କଲେ ଆସିବ 40। ତ ଏକ୍ସର ଭ୍ୟାଲ୍ୟୁ ହେଉଛି 40। 50 ପଇସାର ଆମେ ମୁଦ୍ରା ସଂଖ୍ୟା କେତେ ନେଇଥିଲେ? 5x। ତ 5x ମାନେ କେତେ ଆସିବ? 5 ଗୁଣନ 40, 200, ଅପସନ୍ ନମ୍ବର ସି। 50 ପଇସା ମୁଦ୍ରା କେତେଟା ରହିଛି? 200ଟି ରହିଛି। 50 ପଇସା ମୁଦ୍ରା ସଂଖ୍ୟା ହେଉଛି 200। ଅପସନ୍ ନମ୍ବର ସି ଆସିବ correct answer. Next question. If A is to B equals to 3 is to 4, find the value of 5a minus 3b is to 2a plus b. ମାନେ କେବଳ ଭ୍ୟାଲ୍ୟୁ ପୁଟ୍ କରିକି ଆନ୍ସର୍ କାଢ଼ିବ। A ର ଭ୍ୟାଲ୍ୟୁ ହେଉଛି 3, B ର ଭ୍ୟାଲ୍ୟୁ ହେଉଛି 4। ତ ଯାହା ଦିଆହେଇଛି ତାକୁ ସିଧାସଳଖ ପୁଟ୍ କର। 5a minus 3b divided by 2a plus b ରହିଛି। ତ 5 multiply by 3, 15, minus 3 multiply by 4, 12, divided by 2 multiply by 3, 6, plus 4, କାହିଁକିନା କେବଳ ବି ରହିଛି। ତ 15ରୁ 12 ଗଲେ 3, 6ରେ 4 ମିଶିଲେ 10। 3 ଡିଭାଇଡେଡ଼ ବାଇ 10 ମାନେ 3:10। Option number A ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲ? କେବଳ ଏର ଭ୍ୟାଲ୍ୟୁ ଆଉ ବିର ଭ୍ୟାଲ୍ୟୁକୁ ମୁଁ ପୁଟ୍ କଲି, ଯାହା ନମ୍ବର ଦିଆହେଇଥିଲା ସେଥିରେ ଗୁଣନ କଲି, ତ କରେକ୍ଟ ଆନ୍ସର୍ ଆସିଲା 3:10। ନେକ୍ସଟ ତାପରେ 10 number question. The ratio of two number is 4:5 and the LCM is 180. Find the smaller number. ମାନେ ଦୁଇଟା ସଂଖ୍ୟାର ରେସିଓ ହେଉଛି 4:5। ଯଦି ଆମେ ତାର ଲସାଗୁ ବାହାର କରିବା ହେଉଛି 180। ତ ସାନ ସଂଖ୍ୟାଟି କେତେ ବୋଲି ସେ ପଚାରିଛି। ଦୁଇଟା ଯାକ ସଂଖ୍ୟା ଆମକୁ କ'ଣ ଜଣା ନାହିଁ, କିନ୍ତୁ ସଂଖ୍ୟାର ଅନୁପାତ ଆମେ ଜାଣିଛନ୍ତି 4:5 ଆସିବ, ଆଉ ଲସାଗୁ ବାହାର କଲେ 180 ଆସୁଛି। ତ ଏଇଠି ମନେକର ଧରିନିଅ ସଂଖ୍ୟା ଦୁଇଟା ହେଉଛି 4x 5x। ଏମିତିଆ କୋଶ୍ଚିନ୍ରେ ତୁମେ ସଂଖ୍ୟାକୁ ଅନୁପାତରେ ନେଇପାରିବ। 4x 5x ଆସିଲା ସଂଖ୍ୟା ଦୁଇଟା। 4x ଆଉ 5xର ଯଦି ଆମେ ଲସାଗୁ ବାହାର କରିବା କେତେ ଆସିବ? 4 5 ମିଶିକି କୌଣସି ପଣିକିଆରେ ଆସିବେ କି? ଆସିବେନି। ତାମାନେ ଲସାଗୁ କେତେ ଆସିବ? 20x। ପ୍ରଶ୍ନ ଅନୁସାରେ ଲସାଗୁ ହେଉଛି 180, ମାନେ 20x ମାନେ ହେଉଛି 180 ସଂଖ୍ୟା ଦୁଇଟାର ଲସାଗୁ। ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? 180 ଡିଭାଇଡେଡ଼ ବାଇ 20।
କେତେ ଆସିବ? 20 ନୂଆ 180, 9 ଆସିଲା। ଏକ୍ସର ଭ୍ୟାଲ୍ୟୁ ହେଉଛି 9। ତ 4x ହେବ କେତେ? 36। 5x କେତେ ହେବ? 45 ହେବ। ଛୋଟ ସଂଖ୍ୟାଟି ପଚାରିଛି, ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। କାହିଁକିନା 4 ଆଉ 5 ଭିତରେ ଛୋଟ କିଏ? 4। ତ 4କୁ 9ରୁ ଗୁଣିଲେ କେତେ ଆସିବ? 36 ଆସିବ। ସାନ ସଂଖ୍ୟାଟା ହେଉଛି 36, ବଡ଼ ସଂଖ୍ୟାଟା ହେଉଛି 45। 36 ଆଉ 45ର ଯଦି ତୁମେ ଅନୁପାତ ବାହାର କରିବ, ତାହେଲେ 4:5 ଆସିବ। 9ରେ କଟିଯିବ, 9 ଚଉ 36, 9 ପଞ୍ଚା 45। 36 ଆଉ 45ର ଯଦି ତୁମେ ଲସାଗୁ ବାହାର କରିବ, 180 ଆସିବ। ସାନ ସଂଖ୍ୟା ହେଉଛି 36, option number B. What number should be added to each of 16, 14, 18 and 38 so that the resulting numbers are in proportion? ମାନେ 6, 14, 18, 38ର ପ୍ରତ୍ୟେକ ସଂଖ୍ୟା ସହିତ କେଉଁ ସଂଖ୍ୟାକୁ ଯୋଗ କଲେ ଫଳାଫଳ ସମାନୁପାତି ହେବ? ମାନେ ଚାରିଟା ଯାକ ସଂଖ୍ୟା ସହିତ ତୁମେ କେତେ କେତେ ମିଶେଇଲେ, ମାନେ ଯଦି ମୁଁ ଏଇଟାକୁ 6:14 କରିବି, ସେଇଟା 18:38 ସହିତ ସମାନ ହେବ। ମାନେ ଏଇ ଦୁଇଟା ସଂଖ୍ୟା ସହିତ ସମାନ ହେବ। ଆମେ କେତେ କେତେ ମିଶେଇଲେ, ଆମକୁ ଜଣା ନାହିଁ କେତେ ମିଶେଇବା। ତ ମନେକର ଏଇଠି ଧର ଏକ୍ସ ଆମେ ମିଶେଇବା। 6:14 ମାନେ କ'ଣ? 6 divided by 14, 6 plus x divided by 14 plus x equals to 18 plus x divided by 38 plus x। ଏଇଟା ହିଁ କ୍ୱେଶ୍ଚିନ୍ରେ କୁହାହେଇଛି ନା, କେତେ ମିଶେଇଲେ ଆମର ଦୁଇପଟ ଯାକ ସମାନ ହେଇକି ସମାନୁପାତି ହେବ। ତ ଏଇଠି ଯଦି ଏମିତି ଆଲଜେବ୍ରିକ୍ ଇକ୍ୱେସନ୍ ଦେଇକି ବାହାର କରିବ, ଅଧିକା ସମୟ ଲାଗିଯିବ। ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କ'ଣ, ତୁମେ ଯାହା ବି ଅପସନ୍ରେ ଦିଆହେଇଥିବ, ତାକୁ ପୁଟ୍ କରିକି ଯଦି ଆନ୍ସର୍ ବାହାର କରୁଛ, କମ୍ ସମୟରେ କରିପାରିବ। ତ ଏଇଠି ଆମେ ଗୋଟେ ଗୋଟେ ଅପସନ୍କୁ ନେଇକି ଚେକ୍ କରିବା। ଯେମିତିକି 1 ରହିଛି ଅପସନ୍ ନମ୍ବର ଏରେ, ତ 1 ଯଦି ପୁଟ୍ କରିବ କେତେ ଆସିବ? 6ରେ 1 ପ୍ଲସ୍ କଲେ 7 ଆସିବ, 14ରେ 1 ପ୍ଲସ୍ କଲେ 15 ଆସିବ, 18ରେ 1 ପ୍ଲସ୍ କଲେ 19 ଆସିବ, 38ରେ 1 ପ୍ଲସ୍ କଲେ କେତେ? 39 ଆସିବ। ତ ସମାନୁପାତି ଏଇଠି ହେଉନି, ମାନେ ମିଶୁନି। ଯଦି ଆମେ 3 ମିଶାଇବା, 6ରେ ଯଦି ମୁଁ ଏଇଠି 3 ଆଡ଼୍ କରିବି, ତାହେଲେ 9 ଆସିବ। 14ରେ ଯଦି ମୁଁ ଏଇଠି 3 ଆଡ଼୍ କରିବି, ତାହେଲେ 17 ଆସିବ। 9 divided by 17 equals to 18ରେ ଯଦି ମୁଁ 3 ଆଡ଼୍ କରିବି, 21 ଆସିଲା। 38ରେ ଯଦି ମୁଁ 3 ଆଡ଼୍ କରିବି, 41 ଆସିଲା। ତ ଏଇଠି ମଧ୍ୟ କଟାକଟି ହେଇକି ସମାନୁପାତି ହେବନି। ତ ଏଇଠି ଆମେ କ'ଣ କରିବା? 6 ପ୍ଲସ୍ 2 କରିବା, କେତେ ଆସିବ? 8 ଆସିବ। 14 ପ୍ଲସ୍ 2 କଲେ 16 ଆସୁଛି। 8 ଡିଭାଇଡେଡ଼ ବାଇ 16 ଆସିଲା। ଠିକ୍ ସେମିତି 18ରେ 2 ମିଶାଇଲେ ଆସିବ 20, 38ରେ 2 ମିଶାଇଲେ ଆସିବ 40। 20 ଡିଭାଇଡେଡ଼ ବାଇ 40, ଏଇଟା ହେଉଛି right answer, option number C। କାହିଁକି ଦେଖ, 8 ଡିଭାଇଡେଡ଼ ବାଇ 16, 8 ଏକା 8, 8 ଦୁଗୁଣେ 16, କଟାକଟି କଲାରୁ କେତେ ଆସିଲା? 1 ଡିଭାଇଡେଡ଼ ବାଇ 2 ଆସିଲା। ଠିକ୍ ସେମିତି ଏଇଠି ଯଦି ମୁଁ କଟାକଟି କରିବି, 20 ଏକ 20, 20 ଦୁଗୁଣେ 40, 1/2 ଆସିଲା। ଦୁଇପଟ ଯାକ ସମାନ ହେଲା। 6 14ରେ ବି ଆମର 1/2 ଆସିଲା, 18 38ରେ ବି ଆମର 1/2 ଆସିଲା। ତ 2 ମିଶାଇଲେ ଏଇଟା ସମାନୁପାତି ହେଇଯିବ। ପ୍ରତ୍ୟେକ ସଂଖ୍ୟାରେ ଯଦି ଆମେ 2 ମିଶାଇ ଦେଉଛନ୍ତି, ତାହେଲେ ସମାନୁପାତି ହେଇଯିବ। LHS equal to RHS ହେବ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 12 number question. The ratio of age of A and B is 4:5. After 6 years, their ratio becomes 5:6. Find the present age of A. ତ ଏଠି ପ୍ରଶ୍ନ କ'ଣ କୁହାହେଇଛି? ଏ ଆଉ ବିର ବୟସର ଅନୁପାତ ହେଉଛି 4:5। ମାନେ ଦୁଇ ଜଣଙ୍କ ବୟସକୁ ଯଦି ଭାଗ କରିବ, 4:5 ଆସିବ। 6 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ ହେଉଛି 5:6, 5:6। ଏର ବର୍ତ୍ତମାନ ବୟସ କେତେ? ଏ ଯେଉଁ 4:5 କୁହାହେଇଛି, ସେଇଟା ବର୍ତ୍ତମାନ ବୟସର ଅନୁପାତ। ତ ଏ ଆଉ ବିର ବର୍ତ୍ତମାନ ବୟସର ଅନୁପାତ ହେଉଛି 4:5। 6 ବର୍ଷ ପରେ ଯାଇକି 5:6 ହେବ। ତ ଏଠି ମନେକର ତୁମମାନେ ବୟସ ନେଇଯାଅ, ଏର ବର୍ତ୍ତମାନ ବୟସ ହେଉଛି 4x, ବିର ବର୍ତ୍ତମାନ ବୟସ ହେଉଛି 5x। 6 ବର୍ଷ ପରେ ମାନେ କ'ଣ? ବୟସ ସହିତ 6 ବର୍ଷ ମିଶିବ। ଯେମିତିକି ଏବେ ଯଦି ମୋତେ 20 ବର୍ଷ ହେଇଛି, 6 ବର୍ଷ ପରେ କେତେ ହେବ? 26। କେମିତି ଜାଣିଲ? 20ରେ 6 ମିଶାଇଲେ କି ନାହିଁ 6 ବର୍ଷ ପରେ ପାଇଁ? ଠିକ୍ ସେମିତି 4x plus 6, 5x plus 6 କେତେ ହେବ କୁହାହେଇଛି? 5:6 କୁହାହେଇଛି। 5 ଡିଭାଇଡେଡ଼ ବାଇ 6। 6କୁ 4x plus 6ରେ ମଲ୍ଟିପ୍ଲାଏ କରିଦିଅ, 5କୁ 5x plus 6ରେ ମଲ୍ଟିପ୍ଲାଏ କରିଦିଅ, ମାନେ କ୍ରସ୍ ମଲ୍ଟିପ୍ଲିକେସନ୍ କରୁଛନ୍ତି। ତ 6 ଚଉ 24, 24x ଆସିବ। 636, 36, 5 ପଞ୍ଚା 25, 25x, 530। ଏକ୍ସକୁ ଏକ୍ସ ପାଖକୁ ନେଇଯାଅ, 25x minus 24x ହେବ, 36 ମାଇନସ୍ 30 ହେବ। ତ ଏକ୍ସର ଭ୍ୟାଲ୍ୟୁ କେତେ ଆସିଲା? 25ରୁ 24 ଗଲା, କେତେ? 1 ରହିବ। 1x ମାନେ ଏକ୍ସ।
ଏକ୍ସର ଭ୍ୟାଲ୍ୟୁ ଆସିଲା 36ରୁ 30 ମାଇନସ୍ କଲେ 6, ଏକ୍ସ ମାନେ ହେଉଛି 6। ତ ଏର ବୟସକୁ ଆମେ 4x ନେଇଥିଲେ, 4 ମଲ୍ଟିପ୍ଲାଏ ବାଇ 6 କେତେ ଆସିଲା? 24। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ବିର ବୟସ ପଚାରିଥିଲେ, 5 ଗୁଣନ 6, 30 ବର୍ଷ। ବିର ବୟସ ହେଉଛି 30 ବର୍ଷ, ଏର ବୟସ ହେଉଛି 24 ବର୍ଷ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ତାପରେ 13 number question, A is to B ହେଉଛି 1:2, B is to C ହେଉଛି 3:4, C is to D ହେଉଛି 5:6। ତାମାନେ ଏ is two ଡିର ମୂଲ୍ୟ କେତେ ହେବ ବାହାର କରିବା ପାଇଁ କହିଛି। ତ ଏଇଠି ଯାହା ରହିଛି ବାସ୍ ତାର ଭ୍ୟାଲ୍ୟୁ ଲେଖିଦେବ। ପୁରା ବହୁତ ହି ଇଜି ଏମିତିଆ କୋଶ୍ଚିନ୍। ଆମକୁ ଏ is two D ମାନେ କ'ଣ? ଏ ଡିଭାଇଡେଡ଼ ବାଇ ଡି ବାହାର କରିବାର ଅଛି। ଆମକୁ ଏ ଡିଭାଇଡେଡ଼ ବାଇ ବିର ଭ୍ୟାଲ୍ୟୁ ଜଣା ଅଛି, ମଲ୍ଟିପ୍ଲାଏ କର B divided by C multiply by C divided by D। ମାନେ ଯଦି ଏମିତିକା କୋଶ୍ଚିନ୍ ଦେଖୁଛ, ଏ ବି ସି ଡିକୁ ନେଇକି ରହିଛି, A divided by B, B divided by C, C divided by ଡିର value ଜଣା ଅଛି, ଏ ଡିଭାଇଡେଡ଼ ବାଇ ଡି ବାହାର କରିବା ପାଇଁ ଦେଇଛି, ତାହେଲେ A divided by D equals to ଆସିବ A divided by B multiply by B divided by C multiply by C divided by D। ତାମାନେ କ'ଣ ଆସିବ? ଏ ଡିଭାଇଡେଡ଼ ବାଇ ଡି ହେଉଛି 1/2 multiply by 3/4 multiply by 5/6। ମାନେ ଯାହା ଭ୍ୟାଲ୍ୟୁ ଦିଆହେଇଥିଲା ସେଇଟା ମୁଁ ପୁଟ୍ କଲି। ତେବେ ଗୁଣନ କର, 1 ଗୁଣନ 3 ଗୁଣନ 5, 3 ପଞ୍ଚା 15, 2 multiply by 4 multiply by 6, 8 multiply by 6 48, 15 divided by 48। ମିଶିକି କେଉଁ ପଣିକାରେ କଟିବ କି? କେଉଁ ପଣିକାରେ କଟିବ? 15 ଆଉ 48, ତିନିକ ପଣିକାରେ କଟିବ। 3 ପଞ୍ଚା 15, 16 ତିରି 48, 5 ଡିଭାଇଡେଡ଼ ବାଇ 16 ଆସିବ। 5 ଆଉ 16 ମିଶିକି କୌଣସି ପଣିକାରେ କଟିବନି, ତ ଏଇଟା ହେଉଛି ରାଇଟ୍। ମାନେ ଅନୁପାତ ଆସିଗଲା ତୁମର। ଆଠ ଆଉ ଯଦି ଛୋଟ ହେବନି କଟାକଟି କରିକି ଜାଣିଦେବ ସେଇଟା ହେଉଛି ଅନୁପାତ। ତ ଏ is two D କେତେ ଆସିବ? 5:16, ମାନେ 5 divided by 16। Option number B ହେଉଛି right answer. Next question, if 2a equals to 3b equals to 4c, then A is to B is to C। ଯଦି 2a 3b ସହିତ ସମାନ ଆଉ 4c, ମାନେ ତିନିଟା ଯାକ ସମାନ ଅଛନ୍ତି, ତାହେଲେ A is to B is to C କାହା ସହିତ ସମାନ? A is to B is to C ର ଭ୍ୟାଲ୍ୟୁ କେତେ ଆସିବ ବୋଲି ସେ ପଚାରିଛି। ଏଇଠି ମନେକର ଧର 2a equals to 3b equals to 4c ହେଉଛି k, ନହେଲେ x ନେଇଯାଅ। ଆସିବ କେତେ ଆସିବ? X divided by 2। B କେତେ ଆସିବ? X divided by 3। C କେତେ ଆସିବ? X divided by 4, କାହିଁକିନା ତିନିଟା ଯାକର ଭ୍ୟାଲ୍ୟୁ ଆମେ x ସହିତ ସମାନ ନେଲେ। ତ A is to B is to C କେତେ ଆସିବ? 1 divided by 2, 1 divided by 3, 1 divided by 4। ଏଇଠି ଆମେ 1 ନେଇଗଲେ ଏକ୍ସକୁ, ତ 2 3 4ର ଲସାଗୁ ଯଦି ବାହାର କରିବା କେତେ ଆସିବ? 12 ଆସିବ। A is to B is to C, ଏଠି ଯାହା ବି ଅଛି ସେଟାକୁ ଟୋଟାଲରେ କ'ଣ 12ରେ ଗୁଣନ କରିଦିଅ। 1 divided by 2, 1 divided by 3, 1 divided by 4କୁ ଯଦି 12ରେ ମଲ୍ଟିପ୍ଲାଏ କରିବ, 2ରେ କାଟିଲେ 212, 3ରେ କାଟିଲେ 3 ଚଉ 12, 4ରେ କାଟିଲେ 4 ତିରି 12, 6:4:3। Option number C ହେଉଛି ରାଇଟ୍ ଆନ୍ସର୍। 6:4:3 ଆସିବ। 60 ଲିଟରର ଏକ ମିଶ୍ରଣରେ କ୍ଷୀର ଆଉ ପାଣିର ଅନୁପାତ ହେଉଛି 2:1। 60 ଲିଟର ମିଶ୍ରଣରେ କ୍ଷୀର ଆଉ ପାଣିର ଅନୁପାତ ହେଉଛି 2:1। ଅନୁପାତକୁ 1:2 କରିବା ପାଇଁ ଆଉ କେତେ ଲିଟର ପାଣି ମିଶାଇବାକୁ ପଡ଼ିବ? 60 ଲିଟର ଗୋଟେ ମିଶ୍ରଣ ଅଛି ଯେଉଁଥିରେ କି କ୍ଷୀର ଆଉ ପାଣି ମିଶିକି ଅଛି। ତ କ୍ଷୀରର ଅନୁପାତ ହେଉଛି 2, ପାଣିର ଅନୁପାତ ହେଉଛି 1। ସେଇ ଅନୁପାତକୁ 1:2 କରିବାର ଅଛି, ମାନେ କ୍ଷୀରକୁ 1 କରିବାର ଅଛି, ପାଣିକୁ 2 କରିବାର ଅଛି। ତାହେଲେ କେତେ ଲିଟର ପାଣି ମିଶାଇଲେ ସେଇଟା 1:2 ଅନୁପାତକୁ ଆସିବ? 15 ନମ୍ବର କ୍ୱେଶ୍ଚିନ୍ ଦେଖ। ଟୋଟାଲ ଆମର କେତେ ଅଛି? 60 ଲିଟର ଅଛି। କ୍ଷୀର ହେଉଛି କେତେ? 2 ଭାଗ। ତ ଟୋଟାଲ ହେଉଛି 3 ଭାଗ, କ୍ଷୀର 2 ଭାଗ, ପାଣି ଗୋଟେ ଭାଗ। ତ 3 ଭାଗରୁ କ୍ଷୀର ହେଉଛି 2 ଭାଗ, ତ 60 multiply by 2 by 3, 40 litre। ପାଣି କେତେ ଅଛି? 60 multiply by 1 by 3, 20 litre। କ୍ଷୀର ହେଉଛି 40 ଲିଟର, ପାଣି ହେଉଛି 20 ଲିଟର। ମନେକର ଧର ଆମେ ଏକ୍ସ ଲିଟର ପାଣି ମିଶାଇବା। ଏକ୍ସ ଲିଟର ପାଣି ମିଶାଇଲେ ଏଠି କେତେ ଆସିବ? 40 divided by 20 plus x, କାହିଁକି ନା ପାଣି ମିଶାଇବା ପାଇଁ କୁହାହେଇଛି, କ୍ଷୀର ଆମକୁ ମିଶାଇବା ଦରକାର ନାହିଁ। ମନେକର ଆମେ ଏକ୍ସ ପାଣି ମିଶାଇବା, 40 divided by 20 plus x equals to 1 divided by 2, 1 ଅନୁପାତ 2 କରିବା ବୋଲି କୁହାହେଇଛି। ତ ଆକୁ ସଲ୍ଭ କର। 2କୁ 40ରେ ଗୁଣନ କଲେ ଆସିବ 80, ଆଉ ଏଇଠି ଆସିବ 20 ପ୍ଲସ୍ ଏକ୍ସ। ଏକର ଗୁଣନ କଲେ ସମାନ ହିଁ ରହିବ। ତ ଏଇଠି ଆସିଲା 20କୁ ଯଦି ଆମେ ଏପଟେ ଆଣିଦେବା, ମାଇନସ୍ ହେଇଯିବ। 80ରୁ 20 ମାଇନସ୍ କଲେ କେତେ? 60। ତ ଏକ୍ସର ଭ୍ୟାଲ୍ୟୁ ହେଉଛି 60। କରେକ୍ଟ ଆନ୍ସର୍ ହେଉଛି 60 ଲିଟର। ବୁଝିପାରିଲ? ମିଶ୍ରଣରେ ଆଉ 60 ଲିଟର ପାଣି ମିଶାଇଲେ ସେଇଟା 1:2 ଅନୁପାତକୁ ଆସିବ। ଆସିବ କି ନାହିଁ? କ୍ଷୀର 40 ଲିଟର ଅଛି, ପାଣି 20 ଲିଟର ଅଛି। ତ ଆମେ ଯଦି ସେଥିରେ ଆଉ 60 ଲିଟର ପାଣି ମିଶାଇ ଦେବା, କେତେ ହେଇଯିବ? 80 ଲିଟର ପାଣି ହେଇଯିବ। ତ କ୍ଷୀରଟା 40 ଲିଟର ହେଇଯିବ, ପାଣିଟା 80 ଲିଟର ହେଇଯିବ। 1:2 ଅନୁପାତ ହେଲା। କ୍ଷୀର ଗୋଟେ ଗୁଣା ହେଲେ ପାଣି ତା'ର ଡବଲ୍ ଅଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ରେସିଓ ପ୍ରପୋର୍ସନ୍କୁ ନେଇକି ଟୋଟାଲରେ ଏ 15ଟି ଟାଇପ୍ର କୋଶ୍ଚିନ୍ ଆନ୍ସର୍ ଆମେ ପ୍ରାକ୍ଟିସ୍ କଲେ। ନିହାତି ଏକ୍ଜାମ୍ରୁ ଯଦି ରେସିଓ ପ୍ରପୋର୍ସନ୍କୁ ନେଇକି କିଛି କୋଶ୍ଚିନ୍ ଆସିବ, ତୁମମାନେ ଆଟେଣ୍ଡ କରିପାରିବ। ଆଉ ଯଦି ଆ ଭିତରୁ କୌଣସି ବି କୋଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହିଲା, ତାହେଲେ ନିହାତି କମେଣ୍ଟ କରି ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।